ମଧ୍ୟପ୍ରାଚ୍ୟରେ ଥମୁନି ଯୁଦ୍ଧର ଘନଘଟା। ବିଭିନ୍ନ ଦିଗରୁ ଶତ୍ରୁଙ୍କ ଉପରେ ଇସ୍ରାଏଲ ସେନାର ଆକ୍ରମଣ। ହୁଥି ଆତଙ୍କୀଙ୍କ ଡ୍ରୋନ୍ ଆକ୍ରମଣର ଜବାବ ଦେଇଛି ଆଇଡିଏଫ୍। ୟେମେନରେ ହୁଥିର ବିଭିନ୍ନ ଠିକଣା ଉପରେ ବୋମା ବର୍ଷା କରାଯାଇଛି। 2000 କିଲୋମିଟର ଭିତରକୁ ଯାଇ ଆକ୍ରମଣ କରାଯାଇଛି ଏବଂ ଏହି ବଡ଼ ଆକ୍ରମଣରେ ଆଇଡିଏଫ୍ର 20ରୁ ଉର୍ଦ୍ଧ୍ୱ ଫାଇଟର ଜେଟ୍ ସାମିଲ ହୋଇଛନ୍ତି। ଇସ୍ରାଏଲ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା ହୁଥି ଏବଂ ଏହି ବଡ଼ ଆକ୍ରମଣରେ ଆଇଡିଏଫ୍ର 20ରୁ ଉର୍ଦ୍ଧ୍ୱ ଫାଇଟର ଜେଟ୍ ସାମିଲ ଥିଲେ। ଏଥିସହିତ 2 ଦିନ ତଳେ ଇସ୍ରାଏଲ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା ହୁଥି। 320ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଆକ୍ରମଣରେ ଇସ୍ରାଏଲରେ କ୍ଷୟକ୍ଷତି ଘଟାଇଥିଲା ହୁଥି। ସେପଟେ ଇସ୍ରାଏଲ ଉପରେ 40ଟି ମିସାଇଲ ବି ମାଡ଼ କରାଯାଇଥିଲା। ଶନିବାର ଏସବୁ ଆକ୍ରମଣର କଡ଼ା ଜବାବ ଦେଇଛି ଆଇଡିଏଫ୍। ଆକ୍ରମଣ ବନ୍ଦ କରା ନଗଲେ ହମାସ ଭଳି ସ୍ଥିତି ହୁଥିକୁ ଭୋଗିବାକୁ ପଡ଼ିବ ବୋଲି ଏ କଡ଼ା ଚେତାବନୀ ଦିଆଯାଇଛି। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ ପ୍ରୟାସ ଏବଂ 20 ତାରିଖ ପରେ ଟ୍ରମ୍ପ ପୁଟିନଙ୍କର ଭେଟଘାଟ ହେବା ନେଇ ଚର୍ଚ୍ଚା ମିଳୁଛି। ଶପଥ ପରେ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ବି ସାକ୍ଷାତକାର ହୋଇପାରେ। ଏହା ପୂର୍ବରୁ ଗାଜାରେ ଯୁଦ୍ଧ ବିରତି ପାଇଁ ଟ୍ରମ୍ପ ପ୍ରଶାସନ ଉଦ୍ୟମ କରିଥିଲେ। ମଧ୍ୟପ୍ରାଚ୍ୟ ପ୍ରତିନିଧି ଦୋହାଠାରେ ଦୁଇ ଦେଶର ପ୍ରତିନିଧି ଥିଲେ ଏବଂ ମଣ୍ଡଳୀଙ୍କ ସହିତ ମଧ୍ୟ, ଏହି ପ୍ରତିନିଧି ମଣ୍ଡଳୀଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। ଦେଢ଼ ବର୍ଷର ଯୁଦ୍ଧ ଭିତରେ ଧ୍ୱଂସ ସ୍ତୂପରେ ପରିଣତ ହୋଇସାରିଲାଣି ଗାଜା। ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଦୁର୍ବିସହ ହୋଇଯାଇଛି ଜୀବନ। ଗାଜାବାସୀ ଲକ୍ଷ ଲକ୍ଷ ଲୋକ ବେଘର ହୋଇସାରିଲେଣି, ଏଣେ ତେଣେ ବୁଲୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗାଜାର ସ୍ଥିତି ସୁଧାରିବାକୁ ଯୁଦ୍ଧ ବନ୍ଦର ଆବଶ୍ୟକତା ରହିଛି।